ପୁନର୍ବାର ଦବିଲା ମାଟି। ଆଜି ଏପରି ଏକ ଦେଖୁଛୁ ତାଲଚେର ହାଣ୍ଡିଧୁଆଁ ଅଞ୍ଚଳରେ, ଯିଏକି ଏକ ଡିମରଗୁଡ଼ି ସାହି ବୋଲି ପରିଚିତ। ଏଇ ଡିମରଗୁଡ଼ି ସାହିରେ ପାଖାପାଖି 5 ଫୁଟ ସୁଡ଼ଙ୍ଗ ଲମ୍ବିଛି, ଯାହାକି ପୁରା ଏଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପାଖାପାଖି ଅଞ୍ଚଳବାସୀ ଏଠି ବାସିନ୍ଦା ଅଛନ୍ତି, ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି, 2 ଦିନ ପୂର୍ବେ ପିଚୁ ରୋଡ଼ଟା ପାଖାପାଖି ଧସକିଥିଲା, 2 ଫୁଟର ଧସକିଥିଲା। ଏହାକି ତାଲଚେର ଏରିଆ ପ୍ରୋଜେକ୍ଟ ଅଫିସର ଏହାର ସମାଧାନ ବାଟ କରିଥିଲେ। ତେବେ ଆଜି ବି ଏହାକି ଦୁଆଁ ଦୁଆଁକୁ ଆଙ୍ଗୁଠି ଫେଙ୍ଗା ଫେଙ୍ଗି ହେଉଛନ୍ତି। ତାଲଚେର ଏରିଆ କହୁଛନ୍ତି, ଦେଉଳବେଢ଼ା କଲେରି ଦେଉଳବେଢ଼ା କରିବା କହୁଛନ୍ତି ତାଲଚେର ଏରିଆ। ତେବେ ଏପର୍ଯ୍ୟନ୍ତ ବି ଏମସିଏଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକି ଅଞ୍ଚଳବାସୀ ଭୟଭୀତ ରହିଛନ୍ତି। ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ମାଟି ଦବିବାଟା ଆପଣଙ୍କ ନଜରରେ କେତେବେଳେ ଆସିଲା?
ଦିନ ଗୋଟେ ତ ବର୍ଷା ଷ୍ଟାର୍ଟ ହେଲା, ଆରମ୍ଭ ହେଲା ଆମର। ଆରମ୍ଭ ହେଲା ପରେ କିଛି ସମୟ ପାଖାପାଖି ଘଣ୍ଟେ 2 ଘଣ୍ଟା କଣ୍ଟିନ୍ୟୁ ଚାଲିଲା। କଣ୍ଟିନ୍ୟୁ ଚାଲିଲା ପରେ ଆମେ 4ଟା ଟିକେ କିଛି ସମୟ ବର୍ଷା ଛାଡ଼ିଲା ତ ପିଲା ବାହାରିଲେ। ପିଲା ବାହାରିଲାଠୁ ଏ ସୁଡ଼ଙ୍ଗ ଛୋଟ ଛୋଟ ସୁଡ଼ଙ୍ଗ ହେଇଥିଲା। ତା ପୁଣି ତ ପାଣି ଯେତେବେଳେ ଆମର ଟୋଟାଲ ପାଣି ଏଇ ଭିତରେ ପଶିଲା, ପଶିଲା ପରେ ସେ ଆସ୍ତେ ଆସ୍ତେ ସୁଡ଼ଙ୍ଗ ଲମ୍ବି ଲମ୍ବି ଚାଲିଲା। ତ ଲମ୍ବିଲା ପରେ ଆମେ ଅନୁମାନ କରୁଛୁ ପାଖାପାଖି 5-6 ଫୁଟ ଲମ୍ବି ଚାଲିଲାଣି।
ଆଚ୍ଛା, ଆପଣ କ'ଣ ରଖିଛନ୍ତି ଡିମାଣ୍ଡ ଏମସିଏଲ୍ ପକ୍ଷରୁ?
ଡିମାଣ୍ଡ ତ ଆମେ ଚାହୁଁଛୁ କି ୟାର ଆହୁରି ତଦାରଖ କରାଯାଉ, ଯେଉଁଟାକି ଆମେ ଜାଣିପାରିବା କି ଆମ ସୁଡ଼ଙ୍ଗ କେତେ ବାଟ ଲମ୍ବିଛି। ଏମସିଏଲ୍ ତରଫରୁ ତାର ଆମର ଫାୟାର ଅଫିସକୁ ଫୋନ୍ କରି କିମ୍ବା ଦମକଳ ଡକେଇ ୟାର ପାଣି ଫୁଲ୍ କରାଯାଉ। ପାଣି ଫୁଲ୍ କରି ଆମେ ଜାଣିପାରିବା, ଟେଷ୍ଟିଂ କରିପାରିବା କି କେତେ ବାଟ ଲମ୍ବିଛି। ୟାର ବାଲି ପୂରଣ ଯଦି ବି ୟାର ସୁଡ଼ଙ୍ଗ ଲମ୍ବୁଛି, ୟାର ବାଲି ପୂରଣ କଲେ ହିଁ ଆମ ଗ୍ରାମବାସୀ ସୁରକ୍ଷିତ ରହିବେ, ନହେଲେ ରାତି ସାରା ସବୁ ଅସୁରକ୍ଷିତ ଭାବେ ବଞ୍ଚିବେ।
ଏଇ ମାଟି ଦବିବା ଘଟଣାକୁ ତାଲଚେର ପ୍ରୋଜେକ୍ଟ ଅଫିସର ତାଙ୍କ ସୂଚନା ପାଇ ତେବେ ତୁରନ୍ତ ପ୍ରୋଜେକ୍ଟ ଅଫିସର ଏଠାରେ ପହଞ୍ଚି ତାଙ୍କ ଷ୍ଟାଫ୍ମାନଙ୍କୁ ନେଇ କ'ଣ କହିବେ ସାର୍ ଏଇ ମାଟି ଦବିବା ବିଷୟରେ?
ଏ ଯେଉଁ ଏରିଆଟି ଏଠି ଦେଖାଯାଉଛି, ଏଠି ଖବର ପାଇଲି ଯେ ହାଣ୍ଡୁଆଁ କଲିଆର ଏରିଆରେ ଏଟା ଗାତଟା ହେଇଛି। କିନ୍ତୁ ସ୍ପଟକୁ ଆସିକି ଦେଖିଲା ପରେ ହାଣ୍ଡୁଆଁର ବିୟଣ୍ଡ ଏରିଆରେ ଅଛି। ଯାହା ଅନୁମାନ ହେଉଛି, ଦେଉଳବେଢ଼ା କଲିଆରୀର ଏରିଆରେ ଆସୁଛି। ଦେଉଳବେଢ଼ାର ନକ୍ସା ମଗାଯାଇଛି। ଆଉ ଏଠି ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି, ଡିଜି ଆମେ ସେଇ ଜାଗାରେ ଷ୍ଟାବିଲାଇଜେସନ୍ କାମ କରୁଛୁ ଯେଉଁ ଜାଗାରେ ଡିଜିଏମ୍ଏସ୍ ଦ୍ୱାରା ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଏରିଆ ସେ ଏରିଆରେ ଆସୁନାହିଁ। ଆଉ ବାସ୍ତବିକତା ନକ୍ସା ଏବଂ ଅନ୍ୟମାନେ ଆସିଲେ ସେଟାକୁ ଆକଳନ କରିକିରି କିଛି କହିହେବ। ଆଉ ସମ୍ଭାବ୍ୟ ଯାହା ଲାଗୁଛି, ବର୍ଷା ଯୋଗୁଁ ଏଭଳିଆ ହେଇଛି, ରାସ୍ତା ପାଖରେ ହେଇଛି। ବର୍ତ୍ତମାନ ସ୍ଥିତିରେ ୟାଠୁ ଅଧିକ କିଛି କହିହେବନି। ନକ୍ସା ଆସିଲା ପରେ ୟା ବିଷୟରେ ଅନ୍ୟ କିଛି ମନ୍ତବ୍ୟ ଦେଇହେବ।
ସାର୍, ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ ଭୟ ପାଇଁ, କାରଣ ଗାତର ମାଡ଼ି ଆସୁନି। ତେବେ ଏମସିଏଲ୍ ପକ୍ଷରୁ କ'ଣ ପଦକ୍ଷେପ, ସମାଧାନ କ'ଣ କରାଯିବ?
ଭୟ ହେବାର କିଛି ନାହିଁ, ସେମିତି କିଛି ନାହିଁ। ତେବେ ଆମର ଯେଉଁ ସ୍ଥାନରେ, ମୁଁ ଏଠି ଗୋଟେ ଜିନିଷ ପବ୍ଲିକକୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଦେଉଳବେଢ଼ାର ହାଣ୍ଡୁଆଁ କଲେର ଯେଉଁ ଜାଗାରେ ସମସ୍ତେ ଜାଣିଥିବେ ପଟହୋଲ ସେଇ ଜାଗାରେ ହେଲା ଯେଉଁଠି ଆଗରୁ ବି ହେଇଥିଲା, ସେଇ ଜାଗା ଗୁଡ଼ିକ ସମ୍ଭାବ୍ୟ ପଟହୋଲ ଏରିଆ। ବାକି ଗୁଡ଼ିକ ସମ୍ଭାବ୍ୟ ପଟହୋଲ ଏରିଆ ନାହିଁ। ଯଦି ଭବିଷ୍ୟତରେ ବି ହେବ, କାଲି ମୁଁ ସେଇ କଥା କହୁଥିଲି, ତାର ବିଜ୍ଞପ୍ତି ବି ଦେଉଥିଲି, ସେଇ ଜାଗାରେ ମୋ ମନରେ ବି ଅଛି। ଆଚ୍ଛା, ଦେଉଳବେଢ଼ାରେ ଆକ୍ଚୁଆଲ ପଟହୋଲ କେବଳ ଗୋଟିଏ ଜାଗାରେ ହେଇଥିଲା, ଯେଉଁଠି ଯେଉଁ ମାନେ ଉପରୁ ଗହରା କମ୍ ଥିଲା। ସେଇଟା ବି ମୋ ଜାଣିବାରେ 1981ରେ ପ୍ରଥମ ପଟହୋଲ ହେଇଥିଲା। ଫିର୍ ବି ଯେହେତୁ ଡିଜିଏସ୍ ଆମକୁ ନିର୍ଦ୍ଦେଶ, ଚାରିଟା ଜାଗାରେ ଚିହ୍ନିତ କରାହେଇକି ଯେଉଁଠି ଷ୍ଟାବିଲାଇଜେସନ୍ କାମ ଅଦ୍ୟାବଧି ଜାରି ରହିଛି, ଆଜି ବି ହେଉଛି। ବାକି ଜାଗାରେ ଯେଉଁ ହେଉଛି ସେଇଟା ଡରର ମୋ ମତରେ କୌଣସି କାରଣ ନାହିଁ। ଆଉ ମୁଁ ବି ସେତେ ବଡ଼ ଏଥିରେ ସକ୍ଷମ ମନ୍ତବ୍ୟ ଦେବା ପାଇଁ ଉପଯୁକ୍ତ ଲୋକ ନୁହେଁ। କିନ୍ତୁ ଯେତିକି ମୋର କାମ କରିବାରେ ଇଏ ଯାହା ରେକର୍ଡ଼ କହୁଛି, ଭୟଭୀତ ହେବାର ବିଲକୁଲ ନାହିଁ। ଆଉ ଏ ଯେଉଁ ଏଇ ପ୍ରକୃତି ବି ଆମର ନୁହେଁ, ଲୋକଙ୍କର ସହଯୋଗରେ ଯାହା ବି ହେବ। ଆମେ ପବ୍ଲିକକୁ ମୁଁ ଏଇଠି ଅନୁରୋଧ କରିବି, ଯେଉଁ ଜାଗାରେ ଏମସିଏଲ୍ ଆସୁଛି ଷ୍ଟାବିଲାଇଜେସନ୍ କାମ କରିବା ପାଇଁ, ପବ୍ଲିକ ପୁରା ସହଯୋଗ କରୁ। ଏଇଟା ମୋର ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ।
ତାଲଚେର ଡିମରଗୁଡ଼ି ସାହିରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।